ମାଲକାନଗିରି ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ନାଁରେ ଏନବିଡବ୍ଲ୍ୟୁ। କୋର୍ଟରେ ହାଜର ନ ହେବାରୁ ଏନବିଡବ୍ଲ୍ୟୁ ଜାରି କରିଛନ୍ତି ଏସଡିଜେଏମ୍। ସହଯୋଗୀ ଦେବନାରାୟଣ ପଣ୍ଡା ମୃତ୍ୟୁ ମାମଲାରେ ଏନବିଡବ୍ଲ୍ୟୁ ଜାରି କରାଯାଇଛି। 2019 ଡିସେମ୍ବରରେ ଦେବନାରାୟଣଙ୍କର ସନ୍ଦେହଜନକର ମୃତ୍ୟୁ ହୋଇଥିଲା। ଦେବନାରାୟଣଙ୍କ ପରିବାର ହତ୍ୟା ଅଭିଯୋଗ ଆଣିଥିଲେ। ତେବେ ବର୍ତ୍ତମାନ ଏସଡିଜେଏମ୍ କୋର୍ଟ ପକ୍ଷରୁ ନନ୍ ବେଲେବୁଲ ୱାରେଣ୍ଟ ଜାରି କରାଯାଇଛି। ମାଲକାନଗିରି ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ନାଁରେ ଏନବିଡବ୍ଲ୍ୟୁ ଜାରି କରାଯାଇଛି। କୋର୍ଟରେ ହାଜର ନ ହେବାରୁ ଏନବିଡବ୍ଲ୍ୟୁ ଜାରି କରିଛନ୍ତି ଏସଡିଜେଏମ୍ କୋର୍ଟ। ତେବେ ସହଯୋଗୀ ଦେବନାରାୟଣ ପଣ୍ଡା ମୃତ୍ୟୁ ମାମଲାରେ ଏନବିଡବ୍ଲ୍ୟୁ ଜାରି କରାଯାଇଛି। 2019 ଡିସେମ୍ବରରେ ଦେବନାରାୟଣଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଥିଲା ଏବଂ ତାଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଜିତେନ୍ଦ୍ର ବେଉରା, ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ବାରମ୍ବାର କୋର୍ଟଙ୍କର ନୋଟିସ୍ ପରେ ବି କାହିଁକି ଯିଏ ରହିଛନ୍ତି ମାଲକାନଗିରି ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲ କୋର୍ଟରେ କାହିଁକି ହାଜିର ହେଉନଥିଲେ? ରିଜନ ଏହା ପଛରେ କଣ? ଯେହେତୁ ବର୍ତ୍ତମାନ ଏନବିଡବ୍ଲ୍ୟୁ ଜାରି କରାଯାଇଛି, ଏହାକୁ ନେଇ ଆଉ ଅପଡେଟ୍ କଣ ରହିଛି ଜିତେନ୍ଦ୍ର?
ହଁ, ଦେଖନ୍ତୁ, ଏସଡିଜେଏମ୍ କୋର୍ଟରୁ ବାରମ୍ବାର ତାରିଖ ଦିଆଯାଇଥିଲା ହାଜିର ହେବା ପାଇଁ ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଏବଂ ତାଙ୍କର ତିନି ସହଯୋଗୀଙ୍କୁ, ଯାହା ନାଁରେ କି ମାମଲା ହୋଇଥିଲା। ଦେବନାରାୟଣ ପଣ୍ଡାଙ୍କ ପତ୍ନୀ ମାମଲା କରିଥିଲେ ଯେ ତାଙ୍କ ପତିଙ୍କୁ ହତ୍ୟା କରାଯାଇଛି ଆଉ ଏମାନେ ତା ହତ୍ୟାରେ ସାମିଲ ଅଛନ୍ତି। ଏନେଇ ମାମଲା ମଧ୍ୟ ଏସଡିଜେଏମ୍ କୋର୍ଟ ଏବଂ ଏସଡିଏମ୍ କୋର୍ଟରେ ତାଙ୍କୁ ତାରିଖ ଦିଆଯାଇଥିଲା ଡିସେମ୍ବର 6, 22 ଏବଂ ଜାନୁଆରୀ 29। ଏହି ତିନୋଟି ତାରିଖରେ ଯେତେବେଳେ ସେ ହାଜର ହେଲେ ନାହିଁ, ସେ ଅନ୍ୟ ତିନି ସହଯୋଗୀ, ତେଣୁ ଏସଡିଏମ୍ କୋର୍ଟ ଏନବିଡବ୍ଲ୍ୟୁ ଜାରି କରିଛନ୍ତି, ନନ୍ ବେଲେବଲ ୱାରେଣ୍ଟ ଜାରି କରିଛନ୍ତି। କିନ୍ତୁ ମନୀଷ ଅଗ୍ରୱାଲ କିମ୍ବା ଅନ୍ୟ ତିନି ସହଯୋଗୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ, କାହିଁକି ସେମାନେ ହାଜିର ହେଇନାହାନ୍ତି। କିନ୍ତୁ ଯାହା ସୂଚନା ଆସି ପହଞ୍ଚି, ଦେହ ଖରାପ କି କାରଣ ଦର୍ଶାଇଛନ୍ତି। ମନୀଷ ଅଗ୍ରୱାଲ ମଧ୍ୟ ବାହାରେ ଥିବା କାରଣ ଦର୍ଶାଇଛନ୍ତି। ଏଭଳି ଭାବେ ସେମାନେ ହାଜିର ହୋଇନାହାନ୍ତି। କିନ୍ତୁ କୋର୍ଟ ତିନୋଟି ତାରିଖ ପରେ ଏନବିଡବ୍ଲ୍ୟୁ ଜାରି କରିଛି। ତେବେ କୋର୍ଟର ଆଗାମୀ ପଦକ୍ଷେପ କଣ ହଉଛି, ପୋଲିସର ପଦକ୍ଷେପ କଣ ହଉଛି, ତାହା ଦେଖିବାର କଥା। କିନ୍ତୁ 2019 ଡିସେମ୍ବରରେ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ହୋଇଥିଲା ଏବଂ ସତୀଗୁଡ଼ା ଜଳଭଣ୍ଡାରରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଉଦ୍ଧାର ପରେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ। ସିଧାସଳଖ ପୂର୍ବତନ ଜିଲ୍ଲାପାଳ ଏବଂ ତିନି ସହଯୋଗୀଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଥିଲେ ଏବଂ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତାପରେ ମାମଲା ଚାଲୁଛି, କିନ୍ତୁ ମାମଲା ମଧ୍ୟରେ କୌଣସି ଦିନ ମନୀଷ ଅଗ୍ରୱାଲ, ଅନ୍ୟ ତିନି ସହଯୋଗୀ କୋର୍ଟରେ ହାଜର ହୋଇନାହାନ୍ତି ତାରିଖ ସୁଦ୍ଧା। ତେଣୁ ଏଭଳି ଏନବିଡବ୍ଲ୍ୟୁ ଜାରି ହୋଇଛି ମନୁ।
ତେବେ ଜିତେନ୍ଦ୍ର, ଆପଣଙ୍କଠୁ ଟିକେ ଜାଣିବା ପାଇଁ ଚାହିଁବି, ଆପଣ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ କି ଦେବନାରାୟଣଙ୍କ ଆଡଭୋକେଟ୍ ହୁଅନ୍ତୁ ବା ମନୀଷ ଅଗ୍ରୱାଲଙ୍କର ଆଡଭୋକେଟ୍ ହୁଅନ୍ତୁ, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ କି ଯେ ପ୍ରକୃତରେ କାରଣ କଣ ରହିଛି, କାହିଁକି ବାରମ୍ବାର ନୋଟିସ୍ ସତ୍ତ୍ୱେ ସେ କାହିଁକି କୋର୍ଟରେ ହାଜର ହେଉନାହାନ୍ତି, ବାରମ୍ବାର ଦେହ ଖରାପ ହେବା କଥା ଦର୍ଶାଉଛନ୍ତି, ବାହାରେ ଥିବା କଥା ଦର୍ଶାଉଛନ୍ତି, କାହିଁକି ଫାଙ୍କୁଛନ୍ତି? ଏନେଇ କିଛି ଅପଡେଟ୍ ଆସିପାରୁଛି କି ଏହାରି ଭିତରେ ଜିତେନ୍ଦ୍ର?
ହଁ, ଦେଖନ୍ତୁ, ତାଙ୍କର ଓକିଲଙ୍କ ସହିତ ମୁଁ ଆଲୋଚନା କରିଥିଲି, ଯିଏକି ମନୀଷ ଅଗ୍ରୱାଲ, ଅନ୍ୟ ତିନି ସହଯୋଗୀ ମୁଁ ସେ କହିବା କଥା ଯେ ମନୀଷ ଅଗ୍ରୱାଲ ବାହାରେ କୌଣସି ସରକାରୀ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ଏବଂ ଅନ୍ୟ ତିନି ଜଣଙ୍କର ଦେହ ଖରାପ ଅଛି, ଅସୁସ୍ଥତା ଯୋଗୁଁ ସେ ହାଜିର ହୋଇ ପାରିନାହାନ୍ତି।
ନିହାତି ଭାବରେ ଜିତେନ୍ଦ୍ର, ଯେମିତି ଆପଣ ପ୍ରତିକ୍ରିୟା ରଖୁଛନ୍ତି, ବାରମ୍ବାର ଦେହ ଖରାପ କଥା ଦର୍ଶାଇ ଏବଂ ବାହାରେ ଦର୍ଶାଇ କୋର୍ଟର ନୋଟିସକୁ ଅବମାନନା କରିଛନ୍ତି, କୋର୍ଟରେ ହାଜିର ହୋଇନାହାନ୍ତି, ଯାହାଫଳରେ କି ଏସଡିଜେଏମ୍ କୋର୍ଟ ଆଜି ନନ୍ ବେଲେବୁଲ ୱାରେଣ୍ଟ ଜାରି କରିଛନ୍ତି। ନଜର ରଖନ୍ତୁ ଜିତେନ୍ଦ୍ର, ଏହାପରେ ଘଟଣା କେଉଁ ଦିଗ କେଉଁ ଆଡ଼େ ଯାଉଛି ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କ ତମାମ ସୂଚନା ପାଇଁ।